ମଉସା ଗୋ ରାତିଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ
ଧକ ଧକ ମନ ମୋ ସକ ସକ, ଛାତି ମୋ ଧକ ଧକ ମନ ମୋ ସକ ସକ।
ଏ ମଉସା, ଦେଖିଥିଲେ ମାରିଥାନ୍ତି
ପହରା ଦିହେ ମଉସା ଗୋ ରାତିଅଧେ ଡାକିଲା କିଏ।
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେତରେ ମନି, ଘରେ ମୋର ଯବାନୀ ଭୂତ ପ୍ରେତରେ ମନି। ଚିଠି ପତର ଖଣ୍ଡିଏ ନ ଦେଲା ସିଏ,
ମଉସା ଗୋ ରାତିଅଧେ ଡାକିଲା କିଏ।
ସଜ ଫୁଟା ମଲି ମୁହୁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ ଗଲା କହର। ସଜ ଫୁଟା ମଲି ମୁହୁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ ଗଲା କହର। ଏଡ଼େ ଝାଡ଼ୁଆ ଚୋର ଘର ଭଙ୍ଗା କୁକୁର, ଏଡ଼େ ଝାଡ଼ୁଆ ଚୋର ଘର ଭଙ୍ଗା କୁକୁର। ଏ ମଉସା, ଏକ ନମ୍ବରୀ ଝିଅ ମୁଁ ଜାଣେ ନା ସିଏ,
ମଉସା ଗୋ ରାତିଅଧେ ଡାକିଲା କିଏ।
ଶାନ୍ତି, ଶାନ୍ତି ମୋ।
ହଁ ମା।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲେ ମା, ହାତରେ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
ହେଲୁ ଯେ କାଇଁ ତ ଚିହ୍ନି ହେଲାନି?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହରା?
ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
ଆରେ କୋଉ ସେଠି ହରା?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହାଲା ହେଲି।
ସନା ସେଠି?
ଆଜ୍ଞା ଶାନ୍ତି।
ଆଲେ ମା, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁହାଗଲା?
ସେଟା ମରିଗଲା।
ମରିଗଲା?
ଆଜ୍ଞା ଶାନ୍ତି।
ତୁ ଅଛୁ ତ?
ମୁଁ ଗୋଟାକ ଅଛି।
ହଲା ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କହିଲା କତ ଇଞ୍ଜିନ ସିଜ କରିବ କହିଲା ତ।
ମୋ ଇଞ୍ଜିନ ସିଜ କରିବ?
ସିଏ ତ କହିଲା।
ହଉ, ଦେଖିଆ କି କାର କରୁଛି।
ଦେଖେ କୋ ମାନେ ଫାଟି ଫାଟି ପିକି ପଡିଥିବ ଦେଖେ।
ହଁ, ଦେଖୁଛି ଆଉ।
ହଁ।
Y una vez más se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita. Movete, Martita.
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲିଆ ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କବାଡ଼ିଖିଆ ଜଗଣିଖିଆ ଭିତର ପଟେ ଦେଇ ଦେଇଛି।
କଣ?
କବାଟ।
ଡାକୁନୁ କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିଖିଆ ତ ନାଲି ଆମ୍ବ ପଟଉଛି। ଏଇଠି ଶାନ୍ତି।
ହଁ।
କେହି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ଏ ଯଦି ନ ଖୋଲିବ?
ଯଦି ନ ଖୋଲିବ, ମହି ଭାଇ ଅଛନ୍ତି, ତାଙ୍କୁ ଜଜ।
ମହି ଭାଇ ଜଜ ସିଏ।
ହଁ।
ସେ ସାଉଣ୍ଡ ଠିକ ସେ ଦେଇ ପାରୁନାହାନ୍ତି ବା। ମୋ ଘର ଭିତରେ କି ସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ କରି।
ହୋଇବ ତ ସଲ ସଲ, ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲ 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 ଖୋଲ।
ଏଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଏଇ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି?
ହଁ। ହଁ। ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦି।
ଭାଙ୍ଗିଦେବି?
କବାଟ।
କେଡ଼େ ବଡ଼ ବଡ଼ ଲଖିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ଦେଉଳି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକା, ତାକୁ ହୁଲିଆ ଉଠଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ସୋନା।
ଏ ଶାନ୍ତି।
କଣ ହେଲା?
ଶଳା ମୋ କବାଟ ଭାଙ୍ଗି ଗାଈ ବସିଗଲା ନା କଣ ବୋବଉଛି?
ଗାଈ? ସୋନା, ଦେଶୀ ନା ଜର୍ସି?
ଶାନ୍ତି।
ହଁ।
ଏଇଟା ଶଳା ଦେଶୀ ସାଉଣ୍ଡ ଶୁଭିଲା।
ଦେଖୁନୁ।
ଦେଖିବି?
ହଁ।
ଦେଖି କେମିତିଆ ଦେଶୀ ନା କଣ ଦେଖି। ଶାନ୍ତି।
ହଁ।
ଶାନ୍ତି
ଆରେ କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ କହୁନୁ?
କହୁଛି କଣ ଏତେ ରାଗ ହେଲେ କି ଜାଣିଲେ ଶାନ୍ତି?
ହଁ।
ଇଏ ଗାଈ ନୁହଁ।
ଆଉ?
ଜାଣିଲ?
କିଏ?
ଇଏ କୋ ଆଶା ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ନା ଏ ଶାନ୍ତି ନାଇଁ, ହେ ଦିଦି ବି ନୁହଁ।
ଆଉ?
ଇଏ ତ ଅଙ୍ଗନବାଡ଼ି ଦିଦି।
ରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଏ ଶାନ୍ତି।
ହଁ।
ମୁଁ ବାଞ୍ଝ କଣ କେହି ଜାଣିନାହାନ୍ତି, ତମେ ଜଣଉଛ।
ତାହେଲେ ଦିଦି ଆସିଲେ କାହିଁକି?
ଦିଦି କାହିଁ ଆସିଲେ? ଦିଦି ଯଦି ବିଜୁ ଘରକୁ ଯିବା କଥା, ସେ ମୋ ଘରେ ଭୁଲରେ ପଶିଯିବେ, ମୁଁ କଣ କରିବି? ନା କଣ କରିବି କହ?
ତାହେଲେ ଭୁଲରେ
ଭୁଲରେ ପଶି ଯାଇଛନ୍ତି ମୋ ଘରେ।
ଦିଦିକି ପଚାରେ ଦେଖିଆ।
ପଚାରିବା। ଆଚ୍ଛା ଦିଦି ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ? ଏ ଶାନ୍ତି। ରହ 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 ରହ, ଜାଣିଲ ଆଉ ଏ ଦିଦି କହ, ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ ନା ବୋଟ ମୁଢ଼ି ଦବ, ତାକୁ ବି ନାହିଁ।
ହଁ। କଣ?
ଏ ଶାନ୍ତି, ଇଏ ତ ଯାହା ପଚାରିଲେ ସେଥିରେ ନାହିଁ।
ହଁ। ସନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରି।
ଭଲ କଥାଟେ କହିଛ, ପଚାରିବା।
ହଁ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ଗାଁ ନା ପଚାରିଲାଣି।
ଏ ଶାନ୍ତି।
କଣ?
ଏଇଟା କେନ୍ତା ବମ୍ ଭଳିଆ ଫୁଟୁଛି?
ହେଲା କଣ?
ତମ କଥା ଅନୁସାରେ ମୁଁ ପଚାରିଲି ତ ଦିଦି, ତମ ଗାଁ କୋଉ ଗାଁ, ଏତେ କଣ ଗାଳି ମନ୍ଦ କରୁଛି?
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ।
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପୁଆ ଦେଖି ତାକୁ। ଏ ଶାନ୍ତେ।
କଣ?
ଶଳା ମୋରି ପ୍ରଶ୍ନ ମୋ ଉପରକୁ।
ହେଲା କଣ?
ମୁଁ ତାଙ୍କ ଗାଁ ନାଁ ପଚାରିଲି, ତା ଉତ୍ତର ନ ଦେଇ ସେ ମୋ ଗାଁ ନାଁ କହିଲେ।
ହଁ। ଗାଁ ନା କହିଦେ।
କହିଦବା।
ହଁ।
ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ଓଳାସ।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆରେ କାହା ଘର?
ଏଇଠି।
ଏଇ।
ତମ ନାଁ କଣ କହିଲ?
ମାନିଲି।
ଭଲ।
ମାନିବାକୁ ପଡ଼ିବ। ଏଇ ସାନ୍ତେ।
କଣ?
ସେ ପ୍ରକୃତିରେ ଅଙ୍ଗନବାଡ଼ି ଦିଦି ଲାଇନରେ ଯାଉଛନ୍ତି।
ହେଲା କଣ? କଣ ହେଲା କି? କଣ ହେଲା?
ଆଗ ଗାଁ ନାଁ ପଚାରିଲେ, କହିଲି ବର୍ତ୍ତମାନ ମୋ ନାଁ କହିଲା ହିରି।
ନା କହିଦେ।
କହିଦବା।
ହଁ।
ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱରଙ୍କ ଦେବକ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ ସିଲ୍ ମା, ମୁଁ ଯାଇ ଟିକେ ଦେଖେ।
ଏଇ। ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ, ଦେଖେ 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 ଦେଖେ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
କିଲୋ ହଲି ତୁ ସେଟା ପୁରା ସାଇଜ ହେଇଯାଇଛି। 6 ମାସ ମୁଁ ନଥିଲି, ପୁରା ସାଇଜ।
ଏଇଠି ତମେ ତମକୁ ଏଇନା ଝୁଣ୍ଟି ଥାନ୍ତି।
ଆଉ କିଏ ନୁଟିନୁ? ଆଉ କଣ କହୁଛୁ?
ଏଇଠି ଯାହା କଥା ହେଲା ତମକୁ ଏଇଠି ଡିଆଁ ମାରୁଛି।
ହେଲା ଡିଆଁ, ଡିଆଁ ତ।
ଆରେ ସନା, ସନା,
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରି ଯିବ।
ମରିବ
ଆଉ
ଏଇନୁ ଉଠିବ ସାଙ୍ଗେ ସାଙ୍ଗେ, ଦେଖିବ ଏଇଠି ଏଇଠି। ହଁ।
ସନା, କିରେ ସନା,
ମତେ କାଇଁ ତମେ ବାଡ଼େଇଲ?
ଆଜ୍ଞା।
ସେ କଣ କହିକି ଗଲେ? ଆରେ ଏଜି ଗଲେ, କହିଲେ କଣ ହେଲାନି?
କିଏ କହିକି ପଳେଇଲେ? ଏଇ ଧରମ ଭାଇ। ଆଉ
ତମକୁ ଟିକେ ପାଉନି ତ, ଆସୁନା ଟିକେ ପାଖକୁ।
ଭାଇ ଆସୁନ, ହବ ହବ ଲାଇନ ହଉ।
ପଳେଇଲା କଣ ପାଇଁ? ଏଇଠି ମତେ କାଇଁ ତମେ ବାଡ଼େଇଲ?
ତୋତେ ବାଡ଼େଇଲି? ଥରେ ବାଡ଼େଇଲି, ସତ କହ। ଆ ତୋତେ ମୁଁ ଗେଲେଇଲି।
ଗେଲଉଥିଲୁ?
ହଁ।
ଏଇ ଆଠ ଭଲ ଭଲ ଗେଲ ମତେ ଆଇଛି।
ସତ କମ ମାନିଲି।
ଜାଣିଛି। ଏଇଠି ତମେ ମତେ ଖୋଜୁଥିଲ?
ଆଗ ତତେ ନ ଖୋଜି ଆଗ ଖୋଜିବି।
କେଜାଣି ବାଡ଼ି ଖେଳ 10ଟା ମାଇକିନା ତୁ କାହା ଖୋଜିଲୁନି କିଏ ଜାଣିଛି?
ହେଲେ ମୋର 10 ଟଙ୍କା ପାଇବ, ତୁ ଜାଣିଛୁ?
ହଁ, ମତେ ବା କହିଛନ୍ତି ଯୋଉ ଦିନାଇ କହିକି ଏଇନା ଗଲା।
ଦିନାଇ କହିଛି, ଦିନାଇ କହିଛି। ଆଲୋ ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ବାଳ ନା।
ଆଉ ନା ଚଲେଇବ ଯେ ଚାଞ୍ଚି ଦବ କାଳେ।
ପୁରାଟାକୁ ଚଲେଇ ଦେବି ସାଇଜିରେ
ତୋର କେତେଟା ଘଇତା କହ?
ଜମା ନାହିଁ।
ଜାଣିନୁ? ଶୁଣି ମୁଁ କହୁଛି ତୋର କେତେଟା ଘଇତା ମୁଁ ଜାଣିଛି। ତୁ ଲୁଚେଇଲେ କଣ ହବ? ମୁଁ ଜାଣିଛି ସବୁ। ତୁ ତୋର ହଉଛି କାହିଁଲୁ? ତୁ ହଉଛୁ 52 ଘଇତି, 52 51 ପାଖରେ 52, ସେଟା ମୋତେ ମିଶେଇକି 53। କୁଆଡୁ ବୁଲା ଚଲା କରିକି ଆଇଲା, ନାଖିଲା ଚୁମ୍ବକ ଭଳିଆ, ଆଉ ଗଲାନି।
ଓହୋ,
ଯେତେ ବାଡ଼ିଆ ମାଡ଼ କଲି ଆଉ ଗଲାନି।
ତମ ବେଙ୍ଗ ଥିବା ପୁଅକୁ ଦେଖି ଯିଏ ନାହିଁ ସିଏ ଲାଖିବ।
ଆଲୋ ମତେ ଯିଏ ଦେଖିବ ସିଏ ରହେ, ତୁ କଣ କହୁଛୁ?
ଆଉ ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତୋତେ ନ ଖୋଜି ଆକା ଖୋଜିବି।
ଡାକିଲ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଖୋଜା ଚାଲି, ଯାଇଥିଲି ମୁଇଁ ବାପା ଖୋଜା ଚାଲି, ଫେରିଛି ମୁଇଁ ଏକା। ଡାକିଲ
ରହିଗଲୁ ଆଇଲୁ।
ଚିଠି ଦେଇଥିଲା ମୋର ବଡ଼ ଚିଠି ପଢିଲା ସେ ନେତ। ଯାଇଥିଲି ମୁଇଁ ବାପା ଖୋଜା ଚାଲି, ଯାଇଥିଲି ମୁଇଁ ବାପା ଖୋଜା ଚାଲି, ଫେରିଛି ମୁଇଁ ଏକା ଏକା।
ବାଡ଼େ। ହଁ ହଁ,
ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ। ଏ ହେ,
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ଏଡ଼େ ବେମାର।
ଯାଇଥିଲି ମୁଇଁ ବାପା ଖୋଜା ଚାଲି, ଯାଇଥିଲି ମୁଇଁ ବାପା ଖୋଜା ଚାଲି, ଫେରିଛି ମୁଇଁ ଏକା ଏକା।
ହଉ ହଉ,
ଡାକିଲା
ଆରେ ରହିଗଲୁନି, ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, କାଣ୍ଡେଶ୍ୱର। ହଁ, ଏ ଶାନ୍ତି,
କଣ
ସେ କଣ କହିଲା? ତା ବୋଉ କୋଉଠି କାଣ୍ଡେଶ୍ୱର ସାପ କାମୁଡ଼ିଛି।
ସନା?
ଆଜ୍ଞା,
ଆରେ ମୂର୍ଖ, ସେଠି କ୍ୟାନ୍ସର ହେଇଥିବ।
ଏଇ ଯୋଉ ବେମାର
ହଁ।
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର।
ହଁ ପରା।
ଆଲେ ତୋ ବୋଉର ଏଡ଼େ ବଡ଼ ବେମାର, ତୁ ମତେ ଟିକେ ଫୋନ କରୁନାହାନ୍ତ? ତୋ ବୋଉ ପାଇଁ କେତେ କଣ ଆଣିଥାନ୍ତେ, ପୁରା ଛାନିଆ ହେଇଥାନ୍ତେ ଦେଖିଥିଲେ।
ସତରେ?
ହଁ, ଆଉ କଣ ମୁଁ ମିଛ କହୁଛି?
କେଜାଣି ବାଡ଼ିକା ମିଛ କହୁଥିବୁ।
ହେଁ ବାଡ଼ିକିଆ, ମାନିଲି ତତେ। ହଇଲୋ, ମୁଁ କହ ଛୋଟ ପିଲା ହେଇଛି, ମୋତେ ବାହାରେ ରହୁଛୁ। ୟା ବୋଉର ବେମାର କହିକି ବାହାରକୁ ଯିବ, ବାପାର କହିବ ଟେମ୍ପର ଦର କହିକି ବାହାରକୁ ଯିବ, ତୁ ମୋତେ ଭୁଲଉଛୁ, ମୁଁ ବାଇଆ ଆଉ। ଶଳା ତୋର ଗୋଟିଏ କଥା ବି ମୋର ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କ'ଣ କରିପାରିବୁ? ଦେଖ କ'ଣ କଲୁ, କ'ଣ କରିବୁ? ଦେଖି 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 ଦେଖି, ଏଇଠି ଏଇଠି।
କଣ ବୁଲୁଛ ମୋ ହଳ ଏଇଠି?
ହଁ,
ତମ ମୁଣ୍ଡ ଛୁଞ୍ଚି,
ମରିଯିବି, ମରିବିନି।
କିଛି ହବନି। ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ, ଶଳା ବାଡ଼ି ଆଜି ନାତଟା ଛାଟିଲା ଯେ ବାଜିଲାନି, ବଞ୍ଚିଗଲି। ଏମିତି ନାତ ଛାଟୁଛି, ଏଳେ ଫଟେଇ ଦଉଛି, ଏଳେ ଜଳଭଣ୍ଡାର ସହ ମିଶି ସବୁ ଗୁଣ୍ଡ କରିଦବ, ଏମିତି ଇଏ ନାତ ଛାଟୁଛି। ଆଇଲୋ ସତ କହ, ତୁ କହିବୁ ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି, ସେବା କରୁନୁ।
ସତ କହିବି?
ହଁ।
ସତ କହିବି ଯେ ମୁଁ ବୋପା ଘରକୁ ଯାଇଥିଲି, ବାପ ଘରକୁ ଯାଇଥିଲି।
ତୋ ବାପର ମତେ ଦେଖାଉଛୁ ନୁହଁ? ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଲୋକ ହଉନି କହୁନି, ତୁ କାଟୁଛୁ କାଟୁଛୁ କହୁଛୁ।
ତମେ 5 ମିନିଟ୍ ଅପେକ୍ଷା କର, ସବୁ ହବ। ଏଇଠି ଶୁଣି ପକା ଯାଇଥିଲି, ଶୁଣିଥିଲି।
ଓ କହ।
କରଣ ବେଶୀ ଚାଟର ମୁହଁ ଭାଙ୍ଗି ଦେବି ଥବରା ତୋର ରାଜା କରି ଆରେ ରାଜା କରି ତୁହାଟୁ ପାଟି ବନ୍ଧା କର
ଓ କେତେ କାର ଭାଙ୍ଗିଲାଣି ତୋର କୁଆ ଗଲା କିଲୋ?
ସନା।
ଆଜ୍ଞା, କଣ କିଳାରେ? ଏଇଟା ହଉଛି ବ୍ରହ୍ମ କିଳା।
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ଏଇନା?
ଶାନ୍ତି।
ସାଉଣ୍ଡ କଣ ଗୋଟେ ହେଲା ତ?
ସାଉଣ୍ଡ ହେଲା ଶାନ୍ତି।
ହ୍ୟାଲୋ।
ଶାନ୍ତି କହିଲା।
ଆମର ଷ୍ଟେଜ ଗୋଟେ ଝାଡୁ ଦରକାର, ଗୋଟେ ଝାଡୁଟେ ଦିଅନ୍ତୁ। ଆମର ଯେଉଁ ଭାଇଙ୍କର ଆଜି ଏଇ ଉତ୍ସବ ହଉଛି, ସେ ଭାଇଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜରେ ଆମର ଗୋଟେ ନୂଆ ଝାଡୁ ଦିଅନ୍ତୁ।
ଶାନ୍ତି।
ସନା।
ଜାଣିଲେ ତମ କଥା ମୁଁ ଉତ୍ତର ଦେଇ ଦଉଛି।
ହଁ, କହୁନୁ କଣଟେ?
ଏଇ ଯୋଉ ହାଲିଆ ମାଲିଆ ଘରେ ଶୋଇଥିଲି, ଆଉ ଯୋଉ ଝାଳ ବାହାରିଲା, ଆଉ ଖଟରେ ଶୋଇଥିଲି, ଶୋଇପାରିଲିନି, ଉଠି ପଡ଼ିଲି, ବେଶୀ ଗମ ଗମ କିନି ବାହାରିଲା।
ହଁ। ହଁ।
ମୁଁ କହିଲି ଏତେ ଝାଳ ବାହାରିଲା କଣ, ଆଉ ଶୋଇ ହବନି, ଉଠି ପଡ଼ିଆ। ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ପଛ ପଟେ ଠିଆ ହେଇଛି। ମୁଁ କହିଲି କିଲୋ କେତେବେଳେ ଆଇଲୁ? ନାଇଁ ଏଇନୁ ଆଉଛି। ମୁଁ କହିଲି ଫ୍ୟାନ୍ ସୁଇଚଟା ଟିକେ ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାରିଦେଲା, ସେଟା ତ ବେରିଙ୍ଗଟା ଖରାପ ହେଇଯାଇଛି, ବୁଲୁନି, ଘୁଡ଼ୁରୁ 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 ବୁଲୁଛି, ସେଟା ବୁଲୁନି, ପବନ ହେଲାନି। ମୁଁ କହିଲି ପାଇଲାନି ଲୋ, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ସାଉଣ୍ଡ ହେଇ ସାଉଣ୍ଡ ଶୁଭିଥିବ।
ତତେ ସେ ବିଞ୍ଚୁଥିଲା?
ହଁ।
ତ ଭାଗ୍ୟ କେତେ ଭଲ ଆଉ କଣ?
ପଇସା କଣ ହବ ଦେଖ।
ହଲା ହଲି ତାକୁ ଫ୍ୟାନ ବନ୍ଦ ଟିକେ ଏସି ପବନ ଦେ।
ବାଡ଼ିଖାକୁ ଦଉଛି ରହ।
ଏଇ ଚଳ, ଏଠି ମେଡିକାଲ ଅଛି ନାଇଁ, ଦୂରରେ ବୋଲଗଡ଼ ଯିବାକୁ ପଡ଼ିବ। ବୋପାଲ ପବନ ଶଳା ଏସନ ଫୁଲିଆ ହେଇଯିବ ସେରେ। ମାନିଲି। ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ବାପ ଘର? ଆରେ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଆଲୋ ପାଇଟି ନ କରି ଗେଫିବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ମୋର ନାକ ନିଶ ପଡ଼ିଦେବି ରଜ କିଲୋ। ଆ ଆ ଆ ଆ ଆ ଆ ଆଇଲୁ, କୁଆଡ଼େ ଯାଇଥିଲୁ?
ଯାଇଥିଲି ବ୍ରହ୍ମାସ୍ତ୍ର ଆଣିବାକୁ।
ବ୍ରହ୍ମାସ୍ତ୍ର ଆଣିଲୁ?
ଏଇଠି ଆଣିକି ପକେଇଛି।
କାହିଁକି ଲୋ? ଦେଖି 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 ଦେଖି।
ଏଇଠି, ଏଇପଟେ, ଏଇପଟେ। ତମଠୁ ଅସ୍ତ୍ରଟା ମୋ ଅସ୍ତ୍ରଟା ବହୁତ ଟାଣ। ବାଡ଼ିକି ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଦଚାରି କେ ମତେ ହୋଇଲା କୁହ ରାଜା କରି ଆଇରି ରାଜା କରି ପଡ ପଡ ତୋର ପୋଡ଼ା ବାଡ଼ି।
ମୁଁ ଟିକେ ଭୟରେ ରହିଯାଉଛି, ନହେଲେ କୁଆଡ଼େ କୁଆଡ଼େ ବାଜିଯିବ, ଯଦି ମରି ପଡ଼ିଯିବ ହଟ ଗୋଟା କଲି ମୋର, ମୁଁ ଆଉ ପାଇବିନି। ଆଇଲୁ? ହଁ ହଁ, ହଇଲୋ ହଲି ଲେ ସାଟା ଟିକେ ହେଇଛି, ମୁଁ ତ ଆଣିନଥିଲି।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନ ବାଡ଼ିଖିଆ ଅଲାଜିକା ବାଡ଼ିଖିଆ କୁକୁର ବାଡ଼ିଖିଆ ଗେଡ଼ା ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନୁ ମନୁଆ ବାଡ଼ିଖିଆ।
ଶଳା ମୋ ନାଁ ଗାଁ ଧରିଛି।
ସନା, ତାକୁ ତୁ କଣ କହିଲୁ?
ଆଜ୍ଞା। ମୁଁ କହିଲି କିଲୋ ଛେଲିଟାକୁ ଛଡ଼େଇ ଦେବି ଯେ ବେଶୀ କଥାବାର୍ତ୍ତା କରୁଛୁ ନୁହଁ କି?
ହଁ। ସନା,
ତୁ କଣ ଭାବୁଛୁ ମୁଁ ବାଇଆ ଆଉ?
ଆରେ ତତେ କଣ ପଚାରୁଛି ବା?
ଇଏ କହୁନ।
ତାକୁ ତୁ କଣ କହିଲୁ? କଣ ଆଗ ପଛ ଝାଡି ହେଲାଣି?
ମୁଁ କହିଲି କିଲୋ ହଲି, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, କିଏ ତତେ ଦେଲା?
ହଁ,
ଏତିକି କହିବାରେ କେତେ ଝାଡ଼ୁ ଝୁଡ଼ି ଦେଖ ହେଲା।
ଇଏ କିଏ କହିଲୁ?
ଯାଇଲା ଚାନ୍ଦେ। ଇଏ ମନେ ମନେ କଣ ଭାବୁଛି କହିଲ?
କଣ
ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲିଟିସିଆ?
ଆଲୋ ତମ ଘର ବଂଶରେ କି ଇଣ୍ଡିଆ ବାଲି ହେଇଥିଲା? ହଁ କରୁଛୁ ସାନ୍ତେ, ସିଏ ହଁ କରୁଛି। ମୁଁ କହୁଛି ଶୁଣ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟାଠୁ ଗନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହଁ କରୁଛି। ଇଏ ଏଇତେ ଇଣ୍ଡିଆ ବାଲି ହବ। ଆରେ ଶୁଣ, ଛତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି, ଆଲୋ ଅଲାଜୁକି, ଏତେ ସଜ ହେଉ କା ପାଇଁ ଅଲାଜୁକି।
ଶୁଣିବେ ସେଟା କୋଉଟା ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରି ଆଜି ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଉ ଭାଇ ବଳ ପାଇଗଲା, ଭାଇ ବଳ ପାଇଗଲା। ମାନିଲି ତୋତେ, ଭାଇ ବଳ ପାଇଯାଇଛୁ। ଆଉ ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ?
ଆଇଲୁ।
ଶାନ୍ତି।
କଣ ହେଲା?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ।
ହଁ। ହଁ। ଏ।
ମୁଁ ମୁଁ ତମନେ ମୁଁ ମଲେ ଇଏ ରାଣ୍ଡ ହବ। ଇଏ ରାଣ୍ଡ ହେଲେ ଏମିତିଆ ଗଜା ଟୋକା ଧରିକି ବୁଲିବ ଖାଲି, ତାର ଇଚ୍ଛା ଇଏ ଆସିଲା। ମୁଁ ମରିଗଲାକୁ ସୁବିଧା କ'ଣ କରିବ? ଆଣିଲି ତୋତେ,
ପୋଖରୀ ଅଛି, ପୋଖରୀରେ ବୁଡ଼ିକି ମରିଯା।
ତୋତେ ସୁବିଧା ହବ ଆଉ ବାଟୁଟା ଖୋଜୁଛି।
ଯଦି ମରିବା ପାଇଁ ବରଗଛରେ ଦଉଡ଼ି ଦେଇକି ମରିଯା।
ବରଗଛ ଦୌଡ଼ିଦେବି, ମାରିକି ନାଲିଆ କରିଦେବି।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କରି ଆଇରେ ରାଜା କରି, ବନବାସ ମତେ କରିଥିଲା।
ହଁ,
ରାଜା କରି
କମ ଜଣା। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ। ରଜ କିଲୋ
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି। ରାଜା କରି ଆଇରେ ରାଜା କରି, ଦଶନା ଧରି ରାଣୀ କରି।
କମ ଜଣା, ସବୁ ଜାଣିଛୁ।
ରାଜା କରି।
ଆଲୋ ରାମ ତଟେଇ ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ଆଲୋ ରାମଚନ୍ଦ୍ର ଆଗରେ ମୋତେ ସମାନ କରିବାକୁ ଧାଇଁଛୁ? ରାମିଆ ଭଣ୍ଡାରୀ ଆଉ ରାମଚନ୍ଦ୍ର ସମାନ ହେଲେଣି? ଏଇ ଶୁଣି, ମୁଁ କ'ଣ କହୁଛି ଶୁଣି। ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ରଖିଛନ୍ତି। ଜାଣିଛୁ କଥାଟା ଅଛି କଣ ଜାଣିଛୁ? ବଡ଼ ଲୋକକୁ ଉତ୍ତର ନାହିଁ, ନାଇଁ ସ୍ୱର୍ଗକୁ ଲେସି ନାହିଁ। ତାଙ୍କ କଥା ଦିନକ ପାଇଁ ମୋ ଆଗରେ କହିବୁନି, ଜାଣିଛୁ? ମାରିକି ନାଲି ତାଙ୍କ କଥା କହୁଛି ମୋ ଆଗରେ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଙ୍କାପୁରୀ ଯାଇଥିଲେ, ରାଜାଙ୍କର ଜଗି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା ଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଲେ ହଲ୍ଲି, ଏ ହଲ୍ଲି ଆଇଲ ଆସୁନୁ।
ବାଡ଼ିଖିଆ ବାଡ଼ଉଛୁ, ମୁଁ ଯିବିନି।
ଆଲେ ମୁଁ ଆଉ ବାଡ଼େଇବିନି।
ବାଡ଼େଇବୁନି?
ନାଇଁ, ମୁଁ ବାଡ଼େଇବିନି ଆଉ। ବାଡ଼େଇଲେ ତ ପଳେଇ, ମୁଁ ଆଉ କାହିଁ ବାଡ଼େଇବି? ମୁଁ ଜାଣିଛି ମ, ଜାଣିଲୁ ଯୋଉ ଏତେ ସେବା କରିଥିଲେ ସବୁ। ହେଲେ ଆମେ ଲୁଗା ଦକ୍ଷିଣା ମାଗୁନୁ। ହଁ ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ଶାନ୍ତି।
ଦୁରିଆ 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 ବାଟ।
ଶାନ୍ତି।
ଆରେ।
ଏରା ଗଜି ଶାନ୍ତିରେ ଆଉ କରୁନ୍ତି। ଏ ଲୁଗା ଦଉନୁ ଶାନ୍ତି ନା ଚାରଣା ଦଉନ ବାରଣା ଦବ ଶାନ୍ତି ମ।
ନା, ସବୁଠୁ ଭଲ ହବ ସାଆନ୍ତଙ୍କ ଘରକୁ ପଳେଇବା, ଘରକୁ ପଳେଇବା।
ଘରକୁ ଯିବା ଦେବେଟି ଏଇଠି ତମେ ମିଳିବ, ଘରକୁ ଯିବ ଯଦି ଗାଲେଇବେ।
ହଁ।
ହଁ।
ହଁ, ହଉ।
ମାଗିବି।
ଏଇଠି ଆମ ସାଆନ୍ତେ, ଏଇଠି ଆଉ ଗୋଟେ।
କାଇଁ?
ବଡ ସାଆନ୍ତେ। ସାଆନ୍ତେ ନମସ୍କାର।
ଓହୋ, ହଁ ହଉ ହଁ ହଉ। ଶାନ୍ତି ଶାନ୍ତି କଣ କରିବା?
ନାଇଁ, ସେଠିକି।
ହେଁ?
ଘରଠିକି।
ଘରଠିକି ଯିବା, ପଳେଇବୁ ଘରକୁ, ତାଙ୍କ ଘରକୁ ଯିବା। ଚା ଯିବା, ଚା ଏଇଆଡ଼େ ସିଧା ଯିବା।
ଆସନା ଆସ, ଏଇଠି ଆସନା ଆସ।
ହଲା ହଲି ରୁହ।